ମିର୍ଜାପୁର ପ୍ରୀମିୟର ଲିଗ୍ରେ ଫାଇନାଲ ଖେଳ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମିର୍ଜାପୁର ଖେଳ ପଡ଼ିଆରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ରଙ୍କାବାହାଲ ଓ ସର୍ଗିଗୁଡ଼ା କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ରଙ୍କାବାହାଲ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 162 ରନ୍ ସଂଗ୍ରହ କରିଥିବା ବେଳେ ବିପକ୍ଷରେ ସର୍ଗିଗୁଡ଼ା ଟିମ୍ 12 ଓଭରରେ 150 ରନ୍ ସଂଗ୍ରହ କରିଥିଲା। ଫାଇନାଲ ଖେଳରେ ରଙ୍କାବାହାଲ କ୍ରିକେଟ ଟିମ୍ ବିଜୟ ଲାଭ କରି ଚାମ୍ପିୟନ ହୋଇଥିବା ବେଳେ ସର୍ଗିଗୁଡ଼ା ଦଳ ରନର୍ସ ଅପ୍ ହୋଇଥିଲା। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶେଷ ଦିବସରେ ମୁଖ୍ୟ ଅତିଥି ଭାବେ ବିଜେପି ଯୁବନେତା ଧର୍ମବ୍ରତ ପଣ୍ଡା, ସମ୍ମାନିତ ଅତିଥି ଭାବରେ ଖୁଣ୍ଟିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ମାଧବୀ ଧରୁଆ, ମୁଖ୍ୟବକ୍ତା ଭାବେ ସମିତି ସଭ୍ୟ ଦେବେନ୍ଦ୍ର ଧରୁଆ, ସମ୍ମାନିତ ଅତିଥି ଭାବରେ ଜିଆର୍ଏସ୍ କୁନି ମାଝୀ, ଜିପିଏଏଫ୍ ସଭାପତି ଶ୍ରୀମତୀ ପଙ୍କଜିନୀ ମେହେର, ସଦସ୍ୟ ଶ୍ରୀମତୀ ଗୀତାଞ୍ଜଳି ଗୋପାଳ, ଶ୍ରୀମତୀ କେତକୀ ମେହେର ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଶେଷରେ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ଅତିଥିମାନେ ଟ୍ରଫି ଓ ଅର୍ଥରାଶି ପ୍ରଦାନ କରି ପୁରସ୍କୃତ କରିଥିଲେ। ଅମ୍ପାୟାର ଭାବେ ରାଧାକାନ୍ତ ସୁନାନୀ ଓ ହରେଶ ମେହେର ଖେଳ ପରିଚାଳନା କରିଥିଲେ। ବ୍ରଜରାଜ ମିଶି, ଆନନ୍ଦ ସୁନାନୀ, ଭବାନୀ ମେହେର ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ସ୍କୋର ବୋର୍ଡ ଦାୟିତ୍ୱରେ ଲକ୍ଷ୍ମଣ ନାୟକ ରହିଥିଲେ। ଆୟୋଜକ କମିଟିର ଗଜେନ୍ଦ୍ର ଗୋପାଳ, ଭଗବତୀ ଗୋପାଳ, ଯୁବରାଜ ଗୋପାଳ, ଦେବେନ୍ଦ୍ର ଗୋପାଳ, ରମେଶ ନାଥ ସମେତ କମିଟିର ସମସ୍ତ ସଦସ୍ୟ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମମୋହନ ବେମାଲଙ୍କ ରିପୋର୍ଟ, ଏଏମ୍ ମିଡିଆ 24।